କେତେ ଲେଖାନ୍ ବୋ? Hello guys, good morning. Welcome back to my YouTube channel Rahul Vlogs. Rahul ବ୍ଲଗସ ଚ୍ୟାନେଲ୍‌କେ ଆପଣମାନକେ ସବକେ ସ୍ୱାଗତ। ତ ଭାବୁଛେଁ ଆପଣମାନେ ମସ୍ତ ଥିବ, ଖୁସ୍ ଥିବ। ତ ମୁଇଁ ବି ଏବେ ଖୁସ୍ ଅଛେଁ। ତ ଆଜି ଫାଇନାଲି ଆମେ କେନ୍‌କେ ଯିମା, କାଣା କର୍ମା, ଟିକେ ଡିସିସନ୍ କର୍ମା। ତ ଫାଇନାଲି କହୁଥିଲେ ଆଜି ମାର୍କେଟ ଯିମା ବୋଲିକିରି। ଆଜି ହେଲା ଶୁକ୍ରବାର ବଜାର ତମିଆଁ। ତ ସେନର୍ ଭ୍ୟୁ ଦେଖବାର୍ ଲାଗି କୋସିସ୍ କର୍ମା। ତ ମୁଇଁ ଏବେ ଆସିଥିନି ତମକେ ଦେଖାବାର୍ ଲାଗି। ତ ଏବେ ଆସିଛେଁ କେନ୍ଦୁ ଦୁରା ନେଇ, ତ ଛୁଆମାନଙ୍କର୍ ଲାଗି କେନ୍ଦୁ ବଇତି। ତ ଫାଇନାଲି କେନ୍ଦୁ ଗଛ ପାଖେ ପହଞ୍ଚିଗନି ନା। ଦେଖିପାରୁଥିବ, ଏଇଟା କେନ୍ଦୁ ଗଛ ବହୁତ ଫଲିଛି, ଏଇଟା ଖୁଦାନ ପାଖେ ଅଛି। ତ କେନ୍ଦୁ ମାନେ ଫଲିଛି, ପଡ଼ିଛେ କାଇଁ ଦେଖମା, ଫଲବାରଟା ତ ବହୁତ ଫଲିଛି ଯେ। ଫାଇନାଲି ଦେଖ, ତ ବେଟି ନେଇ ଗଲେନ ବାଗିର୍ ଲାଗୁଛି ସାୟଦ। ୟା ଟିକେ ପାନି ପାଚଲାଟା ଭଲ୍ ଦିଶଛି। ତ ଆଉ ଗୁଡ଼ା ବି ବେଟମା ଛୁଆମାନଙ୍କର। ମୁଇଁ କେନ୍ଦୁ ନୁରୁଛେଁ, ତ ପଉଛେଁ। ତ ଦେଖିପାରୁଥିବ କେନ୍ଦୁ ଛୋଟ ଛୋଟଟା, ବେଶୀ ବଡ଼ ବି ନିସେ। କେତେ ମିଲବା ଯେ ଦେଖ। ତ ଫାଇନାଲି ଗଛ ବି ବହୁତ ଆସିଛି କେନ୍ଦୁ ଭାଇ ରେସ୍। ଦେଖିପାରୁଥିବ, ଟିକେ ଜୁମ୍ କରି ଦେଖେଇ ଦଉଛେଁ। ଦେଖ, କେନ୍ଦୁ କେନ୍ତା ଆସିଛି ଏଇଟା, ଦେଖିପାରୁଥିବ। ତ ଏଇଟା ହେଲା ଖଦାନର ପାଖେ, ସିଆଡ଼େ ଗାଡ଼ି ରଖିଦେଇଛେ ମୁଇଁ। ତ ପାଇଁ ଇନିକେ ଆସିଛେ। ଅଲଗା ଦିନ ବେଶୀ ପଡ଼ିଥିସି, ଆଜି ବେଟି ନି ଗଲେନ ବାଗିର୍ ଲାଗୁଛି, କମ୍ ପଡ଼ିଛି। ନହେଲେ ଝାରମା ଜୁବୁଡ଼ି ଇଆଡ଼େ ପଡ଼ିଛି, ଦେଖିପାରୁଥିବ। ଆଉ କେନ୍ କେନ୍ ଆଡ଼େ ପଡ଼ିଛି ଯେ। ଫାଇନାଲି କେନ୍ଦୁ ବେଟି ଦେନି, ବେଶୀ ନାଇଁ, ଛୁଆମାନଙ୍କର ଲାଗି ତ ଫାଇନାଲି ହେଇଯିବା, ତ ସେମାନେ ଖାଇବେ। ତ ଏବେ ମୁଇଁ ଯାଉଛେଁ, ଗଲେ ବଜାର ଯିବାର ଅଛି, ତମିଆଁ ବଜାର, ନହେଲେ ବେଲୁ ବି ସାମାନ ଆନବାର ଅଛି, ମିଠା ମୁଠି ବନାବାର ଲାଗି ନେଇଯିମୁ। ଆଉ ଭୋଜି ଲାଗି ସାମାନ ପତ୍ର ସବୁ ଆନମା ବୋଲି କହିଥିଲି, ତ ଉପର ବେଲି ନେଇ ଆସବ ବୋଲିକି ସାମାନ ମାନେ ସବୁ କହିଲେ। ଆଉ ମୁଇଁ ଫାଇନାଲି ଇଆଡ଼େ ଗଲେ ମାର୍କେଟ ଯାଇପାରେ ତ ପାରେ, ନହେଲେ ପାଟନାଗଡ଼ ବି ଯାଇପାରେ। ବହୁତ କାମ ପଡ଼ିଯାସି ୟାର, କାଁ କରବ, ମ୍ୟାରେଜଟା ସରିଲେ ଯେ ଟିକେ ଫୁରସତ ମିଲବା। ତ ଫାଇନାଲି ମୋର୍ ମୋବାଇଲରେ ରିଚାର୍ଜ ବି ନାଇନ, ଆଜି ରିଚାର୍ଜ କରମି। ତ ପାସବୁକ୍‌ରେ ପଇସା ପଡ଼ିଥିବା କେନି ଚେକ୍ କରିଦେମା ବେଲେ, ପଡ଼ିଥିବା ବେଲେ ରିଚାର୍ଜ କର୍ମା। ତ ପକେଇଥିନି ଫାଇନାଲି 1000 ଟଙ୍କା। ତ ଦେଖମା କାଣା ହେଇଛି ଯେ, ମୁଇଁ ପଇସା କାଢ଼ମା, ରିଚାର୍ଜଟେ କର୍ମା, ସେଥିର୍ ଲାଗି ଏଇଟା ଲଗେଇଛେ ଅଲଗା ଲୋକର୍ ସିମ୍ ଗୁଟେ। ଆର୍ ସେଥିରେ ଏଇଟା ଭିଡ଼ିଓ କାଲି ଅପଲୋଡ଼ କଲି, ଲେଟ୍ ହେଇଗଲା।
ତ ଗାଇସ୍, ଆମେ ଘରୁ ଘସିନ୍ ଯାଏସୁଁ, ଘସିନ୍‌ରୁ ହେଇକରି ଆମେ ତମିଆଁ ବଜାରକେ ପଲେଇ ଆନୁନ। ତ ଏଇଟା ଆମେ ଭେଟି ପକାନୁ ଆମେ ନରେଶ ମାନକେ, ଆଉ ନରେଶ, ଦୁକୁ, ମନୋଜ କରି ବଜାରରେ ପ୍ୟାଣ୍ଟ ସାର୍ଟ କିଣୁଥିଲେ ବେଲେ ତାକର୍ ସାଙ୍ଗେ ଭେଟ ପଡ଼ିଗନୁ। ଦେଖିପାରୁଥିବ, ପ୍ୟାଣ୍ଟ ସାର୍ଟ ବାଛୁଛନ୍। ତ ଫାଇନାଲି ଏଇଟା ଦେଖିପାରୁଥିବ ତମିଆଁ ଭିଉର ନଜାରା କେନ୍ତା।
ବାଛି କରି ଯାଇଛେ, ସାମାନ ହିଁ ନାଇଁ।
ଇଆଡ଼େ ଚାଲ, 2 କେଜି 30 ହେଇଗଲା।
କେତେ ହେବା? 10।
20, 50।
60।
60।
50।
50।
ଉଇଲ୍ 50।
50, 150। ଆରୁ
ମିର୍ଚା 20। ଜହ ଦେଇଛେ ବୋଲେ ଦିଅ। ହେଲା।
ଅଲଗା ଅଲଗା ଦିଅ।
ତ ଗାଇସ୍, ଆମେ ବିହାର ଲାଗି ଟମାଟର କ୍ୟାରେଟ୍ ଆଉ ପିଆଜ, ଆଲୁ, ମସଲା ସବୁ କିଣି ଦେଇଛୁଁ, ଦେଖିପାର। ତ ସାମାନ ଘିନା ଘୁନି କରସୁଁ ବେଲେ ବେଶୀ ସାମାନ ହେଇଯାସି। ତ ଫାଇନାଲି ମୁଇଁ ସବୁ ସାମାନ ଥୁଇକରି ଆସିଲା ପରେ ଆମର୍ ଯେନ୍ ମୁକେଶ ମାନେ ଫୋନ୍ କରସନ୍ ଆଉ ସେମାନେ ପୋଷ୍ଟରେ କାମ କରସନ୍ ବେଲେ ସେମାନେ କହିଲେ କି ତୁମର ଗୋଟେ ATM ହେଇଛି, ନେଇ ଆସ ବୋଲି। ଯଦି ମୁଇଁ ବହୁତ ଖୁସ୍, ମୋର୍ ATM ବି ଆସିଲା ଆଉ ସବୁ କାମ ବି ଆଜି ହେଇଗଲା। ତ ଚାଲ, ଆଗକେ ଆଗକେ ଅପଡେଟ୍ ଦଉଛେ।
ତ ଗାଇସ୍, ଆମେ ବଜାରରୁ ପଲେଇ ଆସିକରି ଫାଇନାଲି ଗାଧି ଗୁଧା କରି ଖାଇକରି ଏବେ କଲର୍ ନେଇଛୁ, କଲର୍ ମାରବାର୍ ଲାଗି, ଯେନ୍ଟାକି ସାମ୍ନାରେ ଫଟୋ କାଟବାର ଅଛି ସେଟା। ତ ମୁଇଁ ଫାଇନାଲି ଏବେ ତମିଆଁ ଯାଉଛେଁ କଲର୍ ଆନମି। ଆଉ କଲର୍ ଆନି ସାରିଲା ବେଲେ କାଣା କରବ ବୋଲେ ଶୁକ୍ରବାର ବଜାର ମାନେ ବ୍ଲଗ୍ଟା ପୁରା ବନେଇ ନି ପାରିଲିନ, ସବୁ କାମ ମତେ କରବାର୍ ଲାଗି ପଡ଼ଲା ବେଲେ ବିଜି ରହିଗନି, ସେଥିର୍ ଲାଗି। ତ ଏବେ ଯାଉଛେଁ ମୁଇଁ ତମିଆଁ ଫାଇନାଲି ଦେଖବ, ତ ଡୁଙ୍ଗୁରି ପଲେଇ ଆନିନ। ତ ଯାଉଛେଁ କଲର୍ ଆନମି, ଆଉ କଲର୍ ଆନି ସାରିଲା ପରେ କାଣା କାଣା ହେବା ତମକୁ ଭିଡ଼ିଓରେ ଦେଖାମି। ଭିଡ଼ିଓରେ ବନେଇ ରହ ଆଉ ଲାଷ୍ଟ ତକ୍।
ତ ଗାଇସ୍, କଲର୍ ଆନି ସାରିଲା ପରେ ତ ଆଜି ଗଣସିମୁ ବୋଲିକିରି କହିଲେ ବେଲକେ ଫେର୍ ମିଠା ଆନି ଯିବାର୍ ଲାଗି ପଡ଼ଲା। ତ ମିଠା ଆନି କରି ଆସିଲା ବେଲେ ଗଣସିବାଟା ଷ୍ଟାର୍ଟ ହେଇଯାଇଥିଲାନ। ତ ଫାଇନାଲି ଦେଖିପାରୁଥିବ, ସବୁ ଲଗେଇଛନ୍ ଆଉ ଗଣସା ଗଣସି କରୁଛନ୍। ବେଲେ ଚାଲ, ଆଗକେ ଆଗକେ ଭିଡ଼ିଓରେ ମୁଇଁ ଦେଖୁଛେଁ କାଣା କାଣା ସବୁ ଆଗକେ ପ୍ରୋସେସ୍ ହେସି, କାମ ସବୁ ଚାଲିଛି ଆଉ ଷ୍ଟାର୍ଟ ହେଇଗଲାନ। ଆଜି ଡେ ନମ୍ବର 11। ତ ଇନୁ କଣ୍ଟିନ୍ୟୁ ବନେଇ ସ୍କିପ୍ ନାଇଁ କରି ଲାଷ୍ଟ ତକ୍ ଦେଖ।
ତ ଗାଇସ୍, ଆଜି ଲାଗି ଏତ୍କି ଥିଲା। ଫେର୍ ଗୁଟେ ଆସ୍ବା କାଲି ନୂଆ ଭିଡ଼ିଓ ଟି ପାର୍ଟ 2। ଚାଲ ଫେର୍ ମିଲମା।